ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ବନ୍ଧୁଗଣ। ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି। ତେବେ ତାହା କ'ଣ ପାଇଁ ଆପଣମାନେ ତ ଥମ୍ବନେଲରୁ ଆଂଶିକ ଭାବରେ ଜାଣିସାରିବେଣି। ଏବେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। କିନ୍ତୁ ମନେ ରଖନ୍ତୁ, ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଶୁଣନ୍ତୁ। ଆଲୋଚନାକୁ ଆଗକୁ ନେବା ପୂର୍ବରୁ ଯଦି ଆପଣଙ୍କର କର୍କଟ ରାଶି, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, କର୍କଟ ରାଶି, ଆଜିକାଲି ଆପଣ ଦୁଇଟି କାରଣ ପାଇଁ ଆପଣଙ୍କ ଜୀବନରେ ଏକ ଯୁଦ୍ଧ ଲଢ଼ୁଛନ୍ତି। ପ୍ରଥମତଃ, ଆପଣ ଯେକୌଣସି ଋଣ, ଯେକୌଣସି ଅତ୍ୟଧିକ ଭାର, ଯେକୌଣସି ପ୍ରକାରର ହେଉନା କାହିଁକି, ତାହା ଦୂର କରିବାକୁ ଚାହୁଁଛନ୍ତି। ଦ୍ୱିତୀୟତଃ, ଆପଣ ଆପଣଙ୍କର ଜୀବନରେ ଏକ ଯୁଦ୍ଧ ଲଢ଼ୁଛନ୍ତି, କାରଣ ପରିସ୍ଥିତି ସୁଧୁରିଗଲେ ଆପଣ ଆଉ ଏକ ଭୁଲ କରିବା ବିଷୟରେ ଚିନ୍ତା ମଧ୍ୟ କରିପାରିବେ ନାହିଁ। ପରିସ୍ଥିତି ଏପରି ଯେ କେବଳ ଆପଣଙ୍କର ନିଜ ଲୋକ ନୁହେଁ, ବରଂ ଦୂର ଦୂରାନ୍ତର ଲୋକମାନେ ମଧ୍ୟ ଆପଣଙ୍କର ଉପରେ ନଜର ପକାଇଛନ୍ତି। ଯେଉଁମାନଙ୍କର ଆପଣଙ୍କର ଉପସ୍ଥିତିରେ କୌଣସି ସ୍ଥିତି ନାହିଁ, ସେମାନେ ମଧ୍ୟ ଆପଣଙ୍କୁ କୌଣସି ପ୍ରକାରରେ ବଦନାମ କରିବାକୁ କିମ୍ବା ଆପଣଙ୍କୁ କୌଣସି ପ୍ରକାରରେ ଅସୁବିଧାରେ ଫସାଇବାକୁ ଭାବୁଛନ୍ତି। ତେଣୁ ବର୍ତ୍ତମାନର ମୁହୂର୍ତ୍ତ କେବଳ ଅହଙ୍କାରର ଯୁଦ୍ଧ ନୁହେଁ, ଆପଣଙ୍କର ଜୀବନରେ ବର୍ତ୍ତମାନ ଚାଲିଥିବା ଯୁଦ୍ଧ ସ୍ଥିରତା ପାଇଁ। ଆପଣଙ୍କ ଜୀବନରେ ସବୁକିଛି ସୁଧୁରିଗଲେ ଆପଣ କାହାକୁ କହିବାକୁ ସୁଯୋଗ ଦେବେ ନାହିଁ ଏବଂ ଆପଣ କେବେ ବି ଆପଣଙ୍କର ପରିଚୟ ହରାଇବେ ନାହିଁ। ହଁ, ତେଣୁ କର୍କଟ ରାଶି, ଆପଣ ଆପଣଙ୍କର ଜୀବନରେ ଏଇ ପ୍ରକାରର ଯୁଦ୍ଧ ଲଢ଼ୁଛନ୍ତି, ନିଜ ପାଇଁ ଲଢ଼ୁଛନ୍ତି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆଜିର ଭିଡ଼ିଓ ବହୁତ ସ୍ୱତନ୍ତ୍ର। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ପରିବହନ ବିଷୟରେ କହିବି। ଗ୍ରହର ଗୋଚର ଅନୁସାରେ ଯେଉଁ ଘଟିଛି ପରିବର୍ତ୍ତନ ବା ପରିବହନ, ସେ ବିଷୟରେ ଆମେ ଆଲୋଚନା କରିବା। ଆପଣଙ୍କୁ କେବେ ବି ଆପଣଙ୍କର ପରିଚୟ ହରାଇବାକୁ ପସନ୍ଦ ନୁହେଁ। ତେଣୁ କର୍କଟ ରାଶି, ଆପଣ ଆପଣଙ୍କର ଜୀବନରେ ଏହି ପ୍ରକାରର ଯୁଦ୍ଧ ଲଢ଼ୁଛନ୍ତି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆଜିର ଭିଡ଼ିଓ ଆପଣଙ୍କୁ ଗୋଟେ ନୂତନ ଦିଗଦର୍ଶନ କରାଇବ। ଏଇ ଯେଉଁ ପରିବର୍ତ୍ତନ ଆପଣ ପରିବର୍ତ୍ତନ ପାଇଁ ଲଢ଼ୁଛନ୍ତି, ଆଗକୁ ମଧ୍ୟ ଲଢ଼ିବେ, ଏପରି ଯେ ଆପଣ ପାତାଳରୁ ମଧ୍ୟ ସଫଳତା ପାଇବେ। ହଁ, ତେଣୁ ଏହି ଭିଡ଼ିଓକୁ ବହୁତ ଧ୍ୟାନର ସହିତ ଶୁଣନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣଙ୍କର ଚନ୍ଦ୍ର ରାଶି ଉପରେ ଆଧାରିତ ହେବ। ଯେଉଁମାନେ ସେମାନଙ୍କର ଚନ୍ଦ୍ର ରାଶି ଜାଣନ୍ତି ନାହିଁ, ତେବେ ନାମ ରାଶି ବା ଲଗ୍ନ ଅନୁସାରେ ମଧ୍ୟ ଏହାକୁ ଶୁଣିପାରିବେ। ପ୍ରିୟ କର୍କଟ ରାଶି, ଆପଣଙ୍କର ଗୋଚରରେ ଏକ ବହୁତ ବଡ଼ ପରିବର୍ତ୍ତନ ହେଉଛି। ବର୍ତ୍ତମାନର ପରିବର୍ତ୍ତନ ହେଉଛି ଯେ ବୃହସ୍ପତି ବର୍ତ୍ତମାନ ଯିଏକି ବୃହସ୍ପତି ଯେହେତୁ କର୍କଟ ରାଶି ଆପଣଙ୍କର ଦ୍ୱାଦଶ ଘରେ ଗୋଚର କରୁଛନ୍ତି, ବୃହସ୍ପତି ଯିଏକି ଆପଣଙ୍କର ଦ୍ୱାଦଶ ଭାବରେ ଅଛନ୍ତି ଏବଂ ରାହୁ ଆପଣଙ୍କର ଜୀବନରେ ଅଷ୍ଟମ ଘରେ ଗୋଚର କରୁଛନ୍ତି। ରାହୁ ଯିଏକି ଆପଣଙ୍କର ଅଷ୍ଟମ ଭାବରେ ଅଛନ୍ତି, ଯିଏକି ଆପଣଙ୍କର ଅଷ୍ଟମ ଭାବରେ ଗୋଚର କରୁଛନ୍ତି ଏବଂ ରାହୁ ଆପଣଙ୍କର ଜୀବନରେ ଅଷ୍ଟମ ଘରେ ଗୋଚର କରୁଛନ୍ତି ବର୍ତ୍ତମାନ ସମୟରେ ଏବଂ ନିଶ୍ଚିନ୍ତ ଭାବରେ ଏକ ପାରସ୍ପରିକ ଦିଗ ଥିବାବେଳେ ଏହି ଗୁରୁ ଚାଣ୍ଡାଳ ଯୋଗ ପୂର୍ବରୁ ମଧ୍ୟ ସୃଷ୍ଟି ହୋଇସାରିଛି। ଏହା ନିଶ୍ଚିନ୍ତ ଭାବରେ ଜୁନ 2026 ପର୍ଯ୍ୟନ୍ତ, ଜୁନ 2026 ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ବୁଝାଇ ଦେଉଛି। ଗୁରୁ ଯେତେବେଳେ ଆପଣଙ୍କର ଦ୍ୱାଦଶ ଭାବରେ ରହିଲେ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଗୁରୁଙ୍କର ନବମ ଦୃଷ୍ଟି ରାହୁଙ୍କ ଉପରେ ଅଛି ଆଉ ରାହୁଙ୍କର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଦୃଷ୍ଟି ଗୁରୁଙ୍କ ଉପରେ। ତେବେ ଏହା ଆପଣଙ୍କର ଜୀବନରେ ବର୍ତ୍ତମାନ ନବମ ଏବଂ ନବମ ଆଉ ପଞ୍ଚମ ରାଜଯୋଗ ସୃଷ୍ଟି କରାଉଛି। ଏହା ଉତ୍ତମ ଅଟେ। ଏହି ନବମ ପଞ୍ଚମ ରାଜଯୋଗ ଆପଣଙ୍କ ପାଇଁ ଉତ୍ତମ ଅଟେ। କ'ଣ ଆପଣଙ୍କ ଜୀବନରେ ପ୍ରଭାବ ପକାଇବ, ଯାହା ଜୁନ 2026 ପର୍ଯ୍ୟନ୍ତ ଇ ଗୁରୁ, ଯିଏକି ଗୁରୁ ଆଉ ରାହୁଙ୍କର, ଗୁରୁ ଆପଣଙ୍କର ନବମରେ, ରାହୁଙ୍କର ପଞ୍ଚମ ଦୃଷ୍ଟି, ଗୁରୁଙ୍କର ନବମ ଦୃଷ୍ଟି ଆଉ ରାହୁଙ୍କର ପଞ୍ଚମ ଦୃଷ୍ଟି, ଏହି ନବମ ଏବଂ ପଞ୍ଚମର ରାଜଯୋଗରେ ଏ ଯେଉଁ ସଂଯୋଗ ଅଛି, ଏହା ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପକାଇବ ସେ ବିଷୟରେ ଆମେ କଥା ହେବା। ଆପଣଙ୍କର ଅଷ୍ଟମ ଭାବରେ ଏ ନିଶ୍ଚିତ ଭାବରେ ଏକ ପାରସ୍ପରିକ ଦିଗ, କିନ୍ତୁ ବର୍ତ୍ତମାନ ଗୋଚରରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘଟିଛି। ପରିବର୍ତ୍ତନ ହେଉଛି ଯେ ଦେବଗୁରୁ ବୃହସ୍ପତି ଏକ ପୂର୍ଣ୍ଣ ବର୍ଷ ପାଇଁ ନିଜ ନକ୍ଷତ୍ରରେ ଗମନ କରିଛନ୍ତି ଏବଂ ରାହୁ ମଧ୍ୟ ବର୍ତ୍ତମାନ ଜୁନ 2026 ପର୍ଯ୍ୟନ୍ତ ନିଜ ନକ୍ଷତ୍ରରେ ରହିବେ, ଶତଭିଷା ନକ୍ଷତ୍ରରେ, ଏବଂ ସେ ବି ପାୱାରଫୁଲ୍ ଭାବରେ, ଶକ୍ତିଶାଳୀ ଭାବରେ ରହିବେ। ରାହୁ ନିଜ ନକ୍ଷତ୍ରରେ ଶକ୍ତିଶାଳୀ ଗତ ସମ୍ପୂର୍ଣ୍ଣ ବର୍ଷରେ ଏବଂ ବର୍ତ୍ତମାନ ସମୟରେ ରାହୁ ଜୁନ 2026 ପର୍ଯ୍ୟନ୍ତ ସେମାନେ ନିଜ ନିଜ ନକ୍ଷତ୍ରରେ ଭ୍ରମଣ କରୁଛନ୍ତି। ଏବଂ ଯାହା ଆପଣ ଜ୍ୟୋତିଷ ଶାସ୍ତ୍ର ସ୍ପଷ୍ଟ ଭାବରେ କହିଛି ଯେ ଯଦି କୌଣସି ଗ୍ରହ ସୂର୍ଯ୍ୟଠାରୁ ପଞ୍ଚମ ଘରେ ବସିଥାଏ ଏବଂ ସେହି ଗ୍ରହ ସେହି ଗ୍ରହଠାରୁ ନବମ ଘରେ ବସିଥାଏ, ତେବେ ଏହାକୁ ଏକ ଅତ୍ୟନ୍ତ ଦୁର୍ଲଭ ଏବଂ ପ୍ରଭାବଶାଳୀ ରାଜଯୋଗ ବୋଲି କୁହାଯାଉଛି। କ'ଣ ନା ଏହା ଦୁର୍ଲଭ ରାଜଯୋଗ ଅଟେ। ତେଣୁକରି ଏହି ରାହୁ ଗୁରୁଙ୍କର ଏହି ରାଜଯୋଗ ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପକାଇବ? ଏହି କାରଣରୁ ରାହୁ ଯିଏ ଆଜି ଆପଣଙ୍କୁ ନଷ୍ଟ କରିବାକୁ ଯୋଜନା କରୁଥିଲେ, ବୃହସ୍ପତି ଯିଏ ଆପଣଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଋଣଗ୍ରସ୍ତ କରୁଥିଲେ କିମ୍ବା ଏକ ଭିନ୍ନ ଜୀବନ ବଞ୍ଚୁଥିଲେ, ସେ ଏବେ ରାଜଯୋଗରେ ପରିଣତ ହୋଇଛନ୍ତି। ଜୁନ 2026 ସୁଦ୍ଧା ଏହି ନବମ ପଞ୍ଚମ ରାଜଯୋଗ ଆପଣଙ୍କ ଜୀବନରେ ବହୁତ ପରିବର୍ତ୍ତନ ଆଣିବ। ରାହୁ ବୃହସ୍ପତିଙ୍କର ନବମ ଘରେ ପଞ୍ଚମ ଘରେ ବସିଛନ୍ତି ଏବଂ ବୃହସ୍ପତି ରାହୁଙ୍କ ଠାରୁ ପଞ୍ଚମ ଘରେ ବସିଛନ୍ତି। ଏହି କାରଣରୁ ଏହା ଏକ ଅତ୍ୟନ୍ତ ଶୁଭ ଏବଂ ଲାଭଦାୟକ ଯୋଗ, କାରଣ ପଞ୍ଚମ ଏବଂ ନବମ ଘରେ ଅତୀତ ଜୀବନର ପ୍ରତିନିଧିତ୍ୱ କରନ୍ତି ଏବଂ ଏହା ସହିତ ଏହି ଉଭୟ ତିନି ଘର, ଅର୍ଥାତ୍ ଉଭୟ ତିନି ଘର ଯେମିତି ଅର୍ଥାତ୍ ଲକ୍ଷ୍ମୀଙ୍କର ସ୍ଥାନ। ଯେତେବେଳେ ରାହୁ ବିଶ୍ୱର ସବୁକିଛି ହାସଲ କରିବାର ସମ୍ଭାବନା ରଖେ, ଆପଣଙ୍କର ମନ ବିସ୍ତାରର ଚିନ୍ତାଧାରା ସହିତ ପରିପୂର୍ଣ୍ଣ। ବୃହସ୍ପତି ଜିଦ୍ ଧରିଛନ୍ତି ଯେ ଆପଣଙ୍କର ଜୀବନରେ ଧନ ଏବଂ ସମ୍ପତ୍ତି ଆସେ। ସେତେବେଳେ ଏହି ଦୁଇଟି ଗ୍ରହ ଏକାଠି ରୁହନ୍ତି ତ ପରିବର୍ତ୍ତନ ଆସିବ ନା ଆପଣଙ୍କ ଜୀବନରେ? ତ ସେ ପରିବର୍ତ୍ତନ କ'ଣ ଆପଣଙ୍କୁ ଜାଣିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଶୁଣନ୍ତୁ। ଯଦି ଏଇ ଦୁଇଟି ଗ୍ରହ ଏକାଠି ହୋଇ ଏକ ଯୋଗ ଗଠନ କରୁଛନ୍ତି, ତେବେ ଆପଣ ବୁଝିପାରିବେ ନାହିଁ ଯେ ଏହା ଆପଣଙ୍କର ଜୀବନରେ କ'ଣ କରିବ। ଜୁନ 2026 ପର୍ଯ୍ୟନ୍ତ କର୍କଟ ରାଶି ପାଇଁ ଏହି ନବମ ପଞ୍ଚମ ରାଜଯୋଗର ସବୁଠାରୁ ବଡ଼ ଲାଭ ହେଉଛି ଯେ ଆପଣଙ୍କ ଜୀବନରେ ହଠାତ୍ ଟଙ୍କା ଆସିବାର ସମ୍ଭାବନା ରହିବ। କିଛି ପୈତୃକ ସମ୍ପତ୍ତି କିମ୍ବା ସମ୍ପତ୍ତି ହେବାର ସମ୍ଭାବନା ଥାଇପାରେ। ଏହା ବ୍ୟତୀତ ଆପଣଙ୍କର ଶ୍ୱଶୁର କିମ୍ବା ମାତୃପକ୍ଷରୁ କିଛି ଟଙ୍କା ଆସିବାର ସମ୍ଭାବନା ଥାଇପାରେ, କିମ୍ବା ଏହା ସମ୍ଭବ ଯେ ଆପଣଙ୍କର ବହୁତ ଟଙ୍କା କୌଣସି ସ୍ଥାନରେ ଅଟକି ରହିଛି, ସେଠାରେ ଟଙ୍କା ଆସିବାର ସମ୍ଭାବନା ଥାଇପାରେ। ଏବଂ ଏହି ଟଙ୍କା ସହିତ ଆପଣ ଜୁନ 2026 ସୁଦ୍ଧା ଆପଣଙ୍କର ଅଧିକାଂଶ ଋଣକୁ, ଲୋନ୍କୁ ପରିଶୋଧ କରିବେ। ଜୁନ 2026 ପର୍ଯ୍ୟନ୍ତ ନବମ ପଞ୍ଚମ ରାଜଯୋଗ ଯୋଗୁଁ ଆପଣଙ୍କର ଯେକୌଣସି ସମ୍ପତ୍ତି କିମ୍ବା ସମ୍ପତ୍ତି ଯାହା ବହୁତ ବିବାଦ ମଧ୍ୟରେ ଥିଲା ଏବଂ ବହୁତ ମାମଲା ରୁଜୁ ହୋଇଥିଲା, ଯାହା ସହିତ ଆପଣ ନିଶ୍ଚିନ୍ତରେ ନଥିଲେ, କାରଣ କରିବେ ତାହା ବିକ୍ରି ହୋଇଯିବ ଏବଂ ଆପଣଙ୍କ ଜୀବନରେ ସଫଳତାର ପଥ ଖୋଲିଯିବ। ପାରିବାରିକ ସମସ୍ୟା ଏବଂ ଅସାଧାରଣ ପାରିବାରିକ ଦାୟିତ୍ୱ ଜୁନ 2026 ପର୍ଯ୍ୟନ୍ତ ଆପଣଙ୍କ ଉପରେ ବିପର୍ଯ୍ୟସ୍ତ ରହିବ। ଏହା ଆପଣଙ୍କର ମାତୃପକ୍ଷ କିମ୍ବା ଶ୍ୱଶୁର ପକ୍ଷ ହେଉ, ଜୁନ 2026 ସୁଦ୍ଧା ଆପଣ ଏଠାରୁ ବାହାରକୁ ବାହାରିଯିବେ ଏବଂ କମ୍ ଖର୍ଚ୍ଚରେ ଏକ ସ୍ଥିର ଜୀବନ ବଜାୟ ରଖିବାର ସାହସ ପାଇବେ। ଆପଣ ଚାହିଁବେ କି ମୋ ପାଖରେ ଯେତିକି ବି ଅର୍ଥ ଅଛି ମୁଁ ସେଥିରେ ଖୁସିରେ ରହିବି। ଲୋଭ ମନରୁ ଦୂରେଇ ଦେବେ ଏବଂ ଆପଣ ନିରନ୍ତର ଭାବରେ ନିଜ ଖୁସି ବିଷୟରେ ଚିନ୍ତା କରିବେ, ନିଜ କଥା ଚିନ୍ତା କରିବେ, ନିଜ ପରିବାର ବିଷୟରେ ଚିନ୍ତା କରିବେ ଏବଂ ଯାହାଫଳରେ ସୁଖକୁ ମଧ୍ୟ ଆପଣ ଅନୁଭବ କରିବେ। ପରିବାରର ସୁଖ ହିଁ ପ୍ରକୃତ ଖୁସି ହୋଇଥାଏ। ଆପଣ ଆପଣଙ୍କର ଜୀବନରେ ସ୍ଥିରତା ବଜାୟ ରଖିବ ଏବଂ ପାରିବାରିକ ଦ୍ୱନ୍ଦ୍ୱ ଏବଂ କଳହରୁ ଦୂରେଇ ରହି ମୋକ୍ଷ ପାଇବ ଏବଂ ଏଠାରୁ ଆପଣ ସଫଳ ହେବ। ଜୁନ 2026 ପର୍ଯ୍ୟନ୍ତ କର୍କଟ ରାଶିର ଲୋକମାନେ ସେମାନଙ୍କର ପରିବାର, ପିତାମାତା, ସମ୍ପର୍କୀୟ, ପତି କିମ୍ବା ପିଲାମାନଙ୍କ ସହିତ ପ୍ରେମରେ ଥିଲେ ଏବଂ ସେମାନଙ୍କୁ ତ୍ୟାଗ କରିପାରିନଥିଲେ। ଏବେ ଆପଣ ତ୍ୟାଗ କରିବ, ଆସକ୍ତିକୁ ଦୂର କରିବ ଏବଂ ବିଦେଶ ଯାତ୍ରା ଯୋଜନା କରି ଟଙ୍କା ରୋଜଗାର କରିବାକୁ ଆଗକୁ ବଢ଼ିବ। ଜୁନ 2026 ସୁଦ୍ଧା ଯେଉଁମାନେ ନିଶା ବା ଦ୍ରବ୍ୟ ଗ୍ରହଣ କରୁଥିଲେ, ଶାରୀରିକ ଅସୁସ୍ଥତା ଭୋଗ କରୁଥିଲେ, ସେଥିରୁ ମଧ୍ୟ ରକ୍ଷା ପାଇବେ।
ଏହା ସହ ଯେଉଁମାନେ ଭିସା ଏବଂ ପାସପୋର୍ଟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେଗୁଡ଼ିକ ମଧ୍ୟ ଦୂର ହୋଇଯିବ। କିଛି ଲୋକ ଆପଣଙ୍କୁ ମିଥ୍ୟା ଅଭିଯୋଗରେ ଫସାଇଛନ୍ତି। କିଛି ଲୋକ ଆପଣଙ୍କର ଜୀବନରେ ଅର୍ଥହୀନ ଭୁଲ କରିଛନ୍ତି। ବୁଝ ଯେ ଆପଣ ଠକାମିର ଶିକାର ହୋଇଛ, ପ୍ରତାରିତ ହୋଇଛ। ସେମାନେ ମିଥ୍ୟା କଥା କହି ଆପଣଙ୍କୁ ନିବେଶ କରାଇଥିଲେ, ଆପଣଙ୍କର ଅର୍ଥକୁ ହଡ଼ପ କରିଥିଲେ। ଆପଣ ଏହି ଜିନିଷ ଗୁଡ଼ିକରୁ 100% ବାହାରି ଆସିବେ ଏବଂ ଯେଉଁ ଅସୁବିଧା ଆପଣ ଫେସ୍ କରିଛନ୍ତି, ତାହା ମଧ୍ୟ ଜୀବନରେ ଏକ ମୂଳ ଶିକ୍ଷା ବୋଲି ତାକୁ ଗ୍ରହଣ କରିବେ। ସେହା ହିଁ ହେଉଛି ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନର ଗୋଟେ ଉଚିତ ଶିକ୍ଷା ଏବଂ ନିଜକୁ ପରିବର୍ତ୍ତନ ମଧ୍ୟ କରିବେ। ଯେଉଁମାନେ ବିଦେଶରେ କାମ କରୁଛନ୍ତି, ଆପଣ ବିଦେଶରେ ଚାକିରି ପାଇବାର ସମ୍ଭାବନା ବହୁତ ଅଧିକ ମଧ୍ୟ ରହୁଛି। ହୁଏତ ପରିବାର ସହିତ କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି ଏବଂ ବିଦେଶୀ ଦେଶ ସହିତ ଆପଣଙ୍କର ସମ୍ପର୍କ ଏବଂ ସମ୍ପର୍କ ବହୁତ ଭଲ ଦେଖାଯିବ। ଯେଉଁମାନେ ନିରନ୍ତର କମ୍ ଟଙ୍କାରେ କାମ କରୁଛନ୍ତି, ସେମାନେ 2026 ପୂର୍ବରୁ କିଛି ଟଙ୍କା ସଞ୍ଚୟ କରିପାରିବେ ଏବଂ ନିଜ ଜୀବନରେ ନୂତନ ଚାକିରି ଏବଂ ସୁଯୋଗ ଖୋଜିବା ପାଇଁ ନିଜକୁ ପରିବର୍ତ୍ତନ କରିପାରିବେ। ଏହି ପରିବର୍ତ୍ତନ ଆପଣଙ୍କୁ କ'ଣ ଦେବ? ଆପଣଙ୍କ ମନରେ ଯଦି ପ୍ରଶ୍ନ ଆସୁଛି, ଉତ୍ତର କହିବି କ'ଣ? ତାହା ଦେବ ଆପଣଙ୍କୁ ଶାନ୍ତି। ଅନେକ ଦିନର ଅପେକ୍ଷାର ଅନ୍ତ ଘଟିବ। କୁହାଯାଏ ସବୁଠାରୁ ସେଇ ସୁଖଦ ସମୟ ଯେତେବେଳେ ଆପଣଙ୍କର ଅପେକ୍ଷାର ଅନ୍ତ ହୋଇଥାଏ। ବା ସେଇଭଳି ଭାବରେ କିଛି ଆପଣଙ୍କ ଜୀବନରେ ଏଇ ଜୁନ୍ 2026 ପୂର୍ବରୁ ଘଟିବ। ଆପଣଙ୍କ ଜୀବନକୁ ପରିବର୍ତ୍ତନ କରି ଆପଣ ଏକ ନୂତନ ଚାକିରି କିମ୍ବା ବ୍ୟବସାୟ ଆଡ଼କୁ ଆଗକୁ ବଢ଼ିବେ, ଅଥବା ଆପଣ 100% ସମର୍ପିତତାର ସହିତ ନିଜର ବ୍ୟବସାୟକୁ ଆରମ୍ଭ କରିବେ। ଏହା ନିଶ୍ଚିନ୍ତ ଜୁନ୍ 2026 ତାରିଖ ପର୍ଯ୍ୟନ୍ତ। ଯେକୌଣସି ବରିଷ୍ଠ ବ୍ୟକ୍ତି ଯିଏ ଆପଣଙ୍କୁ ଠକୁଥିଲେ, ଆପଣଙ୍କୁ ପଦୋନ୍ନତି ଦେବାକୁ ମନା କରୁଥିଲେ କିମ୍ବା ଆପଣଙ୍କର ଦରମା ବୃଦ୍ଧି କରୁଥିଲେ, ସେମାନେ ସ୍ୱୟଂଚାଳିତ ଭାବରେ ଏହି ଜିନିଷ ଗୁଡ଼ିକରୁ ଆଗକୁ ବଢ଼ିଯିବେ। ଏହା ବ୍ୟତୀତ ସାମାନ୍ୟ କଥାରେ ଆପଣଙ୍କୁ ଯେଉଁ ଚାପ ଏବଂ ଅବସାଦ ଭୋଗୁଥିଲେ, ଯାହା ପ୍ରାୟତଃ ଝଗଡ଼ା ଏବଂ ଯୁକ୍ତିତର୍କ ଏବଂ ଅହଙ୍କାର ପ୍ରଦର୍ଶନ କରିଥାଏ, ତାହା ଦୂର ହୋଇଯିବ। ଏବେ ଆପଣ ଅଧିକ ଚତୁର, ଶାନ୍ତ ଏବଂ ବୁଦ୍ଧିମାନ ହୋଇଯିବେ ଏବଂ ଆପଣ ଆପଣଙ୍କର କାମ କିପରି କରିବେ ତାହା ଶିଖିବେ। କିଛି କ୍ଷେତ୍ରରେ ଆପଣଙ୍କ ଉପରେ ମିଥ୍ୟା ଅପରାଧିକ ଅଭିଯୋଗ ଆସିଥିଲା। ଅନ୍ୟମାନଙ୍କ ସହିତ ଦ୍ୱନ୍ଦ୍ୱରେ ଆପଣଙ୍କୁ ବଦନାମ କରାଯାଇଥିଲା ଏବଂ ଆପଣଙ୍କୁ ଅଯଥାରେ କୋର୍ଟ ଏବଂ ପୋଲିସ ଷ୍ଟେସନକୁ ଦୌଡ଼ିବାକୁ ପଡ଼ିଥିଲା। ଆପଣ ଏହି ଚ୍ୟାଲେଞ୍ଜ ଗୁଡ଼ିକୁ ଦୂର କରିବେ। ଏଇ ପୂର୍ବ ବର୍ଷରୁ 2025ରୁ ଆପଣଙ୍କ ମନରେ ଅନେକ ପ୍ରକାରର ଭୟ ଦେଖାଦେଇଥିବ, କାହିଁକିନା ରାହୁ ଯେତେବେଳେ ଅଷ୍ଟମ ଭାବରେ ଆସିଛନ୍ତି, ମାନସିକ ଅଶାନ୍ତି ମଧ୍ୟ ଦେଇ ଗତି କରିଥିବେ। ସେହି ଭୟ ଆପଣଙ୍କୁ କଷ୍ଟ ପୀଡ଼ା ଦେଇଥିବ ଏବଂ ଏହା ସହିତ ଆପଣଙ୍କୁ ଶାରୀରିକ, ମାନସିକ କଷ୍ଟ ମଧ୍ୟ ଦେଇଥିବ, ଯାହା ଆପଣଙ୍କୁ ଶାରୀରିକ କଷ୍ଟ ଯେଉଁ ଦେବ ନା, ଆପଣ ହାର ମାନି ଯାଇଥିବେ। ଆପଣ ଆପଣଙ୍କର ଜୀବନରୁ ଅନାବଶ୍ୟକ ଖର୍ଚ୍ଚକୁ ଦୂର କରିବେ। ଏହା ବ୍ୟତୀତ ଆପଣ ଆପଣଙ୍କର ଜୀବନରେ ଏକ ନୂତନ ଆରମ୍ଭ କରିବେ ଏବଂ ଆପଣଙ୍କର ଶତ୍ରୁମାନଙ୍କୁ ପରାସ୍ତ କରିବେ। ଏହି ଜୁନ୍ 2026 ସୁଦ୍ଧା ଆପଣ ଆପଣଙ୍କର ଶିକ୍ଷାକୁ ଆଗକୁ ବଢ଼ାଇବାର ଉପାୟ ପାଇବେ। ଆପଣଙ୍କର ପିଲାମାନଙ୍କ ମାଧ୍ୟମରେ ଉନ୍ନତିର ସୁଯୋଗ ଖୋଲିଯିବ। ଯଦି କେହି ଆପଣଙ୍କର ଟଙ୍କା ନେଇ ପଳାଇଯାଏ, ତେବେ ଆପଣ ପୁନର୍ବାର ସେହି ବ୍ୟକ୍ତିକୁ ଯୋଗାଯୋଗ କରିବେ। ଏହା ବ୍ୟତୀତ ଆପଣ ଆପଣଙ୍କର ଜୀବନକୁ ନୂତନ ଭାବରେ ବଞ୍ଚିବେ, ନୂଆ ଭାବରେ ବଞ୍ଚିବାକୁ ଚେଷ୍ଟା କରିବେ, ଯାହା ଆପଣଙ୍କ ପାଇଁ ବହୁତ ଭଲ। ଆପଣ ଆପଣଙ୍କର ଜୀବନରେ ଏକ ନୂତନ ଆରମ୍ଭ କରିବ ଏବଂ ବହୁତ ପ୍ରେମ ସହିତ ଆପଣଙ୍କର ଶତ୍ରୁମାନଙ୍କ ସହିତ ଏକ ଭଲ ସମ୍ପର୍କ ବଜାୟ ରଖିବ ଏବଂ କୌଣସି ପ୍ରକାରରେ ଆପଣ ସେହି ଅସୁବିଧାରୁ ବାହାରି ଆସିବ। ଏହା ସହିତ ଯେ କେତେକ ସମୟରେ ଅହଙ୍କାର ଜଣେ ବ୍ୟକ୍ତିକୁ ବୁଡ଼ାଇ ଦିଏ ଏବଂ ଏହା ସତ୍ୟ ଯେ ଆଜିକାଲି ଆପଣ ଆପଣଙ୍କର ଅହଙ୍କାର ଯୋଗୁଁ ବହୁତ କିଛି ହରାଇଛ। ଯାହାଙ୍କର ଆପଣଙ୍କୁ ଛୁଇଁବାର କୌଣସି ଅଧିକାର ନଥିଲା, ଯାହାଙ୍କର ଆପଣଙ୍କ ସହିତ କଥା ହେବାର କୌଣସି ଅଧିକାର ନଥିଲା, ସେ ମଧ୍ୟ ଆଜିକାଲି ଆପଣଙ୍କୁ କିଛି କଥା କହିଛି, କାରଣ ଆପଣ ଯୁଦ୍ଧ କରି କିମ୍ବା ନିଜକୁ ଶକ୍ତିଶାଳୀ ଦେଖାଇ କାମ କରିବାକୁ ଚେଷ୍ଟା କରୁଥିଲେ। ଯେତେବେଳେ କାମ ବୁଦ୍ଧିମାନ ଭାବରେ କରାଯିବ, ଅର୍ଥ ହେଉଛି ଜୁନ୍ 2026 ପର୍ଯ୍ୟନ୍ତ ଆପଣ ବହୁତ ବୁଦ୍ଧିମାନ ଭାବରେ କାମ କରୁଥିବାର ଦେଖାଯିବ। ଆପଣ ଅଳସୁଆ ହୋଇଗଲା, ଆପଣ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଉନାହଁ। ଆପଣ ଯକୃତ, ସୁଗାର, ହୃଦୟ ସମସ୍ୟା, ମୁଣ୍ଡବିନ୍ଧା ସମସ୍ୟା, ସର୍ଭାଇକାଲ, ମାଇଗ୍ରେନ୍ ଇତ୍ୟାଦି ସମସ୍ୟାର ସମ୍ମୁଖୀନ ହେଉଛ। ଆପଣ ଶୃଙ୍ଖଳାରେ ଆସି ନିଜକୁ ପରିଚାଳନା କରିବ।
ନିଜ ଶରୀରର ଯତ୍ନ ନେବ। ଯଦି ଆପଣଙ୍କର ସାଧନ ନାହିଁ, ତେବେ ଆପଣ ଋଣ ନେବ ନାହିଁ ଏବଂ ଯଦି ପୁରୁଣା ଋଣ ଆପଣଙ୍କୁ ବହୁତ ହଇରାଣ କରୁଛି ଆପଣ, ତେବେ ଆପଣ ସେହି ଅଞ୍ଚଳରୁ ପଳାଇଯିବ, ନଚେତ୍ ସମ୍ଭବତଃ ଆପଣ ଜିଦ୍ ଧରିବ, ମୁଁ ଧୀରେ ଧୀରେ ପରିଶୋଧ କରିବି। କିନ୍ତୁ ଗୋଟିଏ ଋଣ ପରିଶୋଧ କରିବା ପାଇଁ ଏବେ ଆପଣ କାହାଠାରୁ ଆଉ ଏକ ଋଣ ନେବ, ଏହା କ'ଣ ସମ୍ଭବତଃ? ଆଉ ଗୋଟେ ଋଣ ନେଇ ଆଉ ଗୋଟେ ଋଣକୁ ପରିଶୋଧ କରିବାଟା ଠିକ୍ କି ନା? ତେବେ ଆପଣ ଏହା କୌଣସି ମୂଲ୍ୟରେ ଗ୍ରହଣ କରିବେ ନାହିଁ। ଏହା ଏକ ବହୁତ ବଡ଼ ସତ୍ୟ ଏବଂ ବାସ୍ତବତା। ଏହା ବ୍ୟତୀତ ଯେକୌଣସି ଜିନିଷ ହାସଲ କରିବା ପରେ ଆପଣ ସବୁଠି ନିଜକୁ ବିଜୟୀ ଦେଖାଇଥିଲ। ଏବେ ଆପଣ ବହୁତ ଶାନ୍ତ ଏବଂ ସ୍ଥିର ହୋଇଯିବ। ଅନେକ ପରିସ୍ଥିତିରେ ଆପଣଙ୍କର ବାପା ହିଁ ଆପଣଙ୍କର ଦୁର୍ବଳତା ଗୁଡ଼ିକୁ ଦର୍ଶାଇଥିଲେ। ଏବେ ଆପଣଙ୍କର ବାପା ଆପଣଙ୍କୁ ସମର୍ଥନ କରିବେ ବା ପରିବାରର କେହି ଗୁରୁଜନ, ପରିବାରର ସଦସ୍ୟମାନେ ଅନେକ ବିଷୟରେ ଆପଣଙ୍କୁ ଦୁର୍ବଳତା ବୋଲି ଦର୍ଶାଉଥିଲେ। ଆପଣ ଘରୁ ଦୂରକୁ ଯିବା ଉପାୟ କରିବ। ଆପଣ ରାଜନୈତିକ ଏବଂ ପ୍ରଶାସନିକ କ୍ଷେତ୍ରରେ ସଫଳତା ପାଇବା ପାଇଁ 100% ନିଶ୍ଚିନ୍ତ ହେବ। ଘର ଗରମ କରିବା ଉତ୍ସ ମଧ୍ୟ ସମ୍ଭବ। ଯାନବାହନ ପାଇବାର ସମ୍ଭାବନା ଥାଇପାରେ ଏବଂ ଏହା ବ୍ୟତୀତ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ପଦୋନ୍ନତି ମିଳିବ। ଆପଣଙ୍କର ଜୀବନରେ ଆପଣ ଦେଖିବେ, ସବୁଠାରୁ ବଡ଼ ଲାଭ ହେଉଛି ଆପଣଙ୍କର ଜୀବନସାଥୀଙ୍କର ସମର୍ଥନ, ଯେଉଁଟା ଆପଣଙ୍କୁ 100% ପ୍ରାପ୍ତ ହେବ। କାରଣ ଆପଣ କେବେ ବି କୌଣସି ପରିସ୍ଥିତିରେ ଆପଣଙ୍କର ଜୀବନସାଥୀଙ୍କୁ ହରାଇବାକୁ ଚାହୁଁନାହଁ। କିନ୍ତୁ ଯଦି ଆପଣଙ୍କର ଜୀବନସାଥୀ ଆଜିକାଲି ରାଗିଯାଏ, ତେବେ ସେ ଆପଣଙ୍କୁ ସମର୍ଥନ କରିବେ। ରାହୁ ଏବଂ ବୃହସ୍ପତିଙ୍କ ନବମ ଏବଂ ପଞ୍ଚମ ରାଜଯୋଗ ଏକ ସାଧାରଣ ମିଶ୍ରଣ ନୁହେଁ। କର୍କଟ ରାଶିର ଲୋକଙ୍କ ପାଇଁ ଏହା ହଠାତ୍ ଆପଣଙ୍କୁ ସେଇ ପ୍ରସିଦ୍ଧି ଆଣିଦେବ ଯାହା ବିଷୟରେ ଆପଣ ଚିନ୍ତିତ ଥିଲ। ଏହା ହଠାତ୍ ଲାଭ ଆଣିବ ଏବଂ ଆପଣ ଯେକୌଣସି ହଠାତ୍ କ୍ଷତି ସହିଛ ଆଗରୁ ଅତୀତରେ, ସେ କ୍ଷତିକି ଭରଣା କରିବ। ତାହା କିପରି? ଆପଣ ଯାହା ବିଷୟରେ ଚିନ୍ତିତ ଥିଲ ତାହା ପାଇବ, ତାହା ହେଉଛି ଅର୍ଥ। ଏହା ହଠାତ୍ ଲାଭ ଆଣିବ ଏବଂ ଆପଣ ହଠାତ୍ ଯେକୌଣସି କ୍ଷତି ସହିଲ, ତାହା ହଠାତ୍ ଆପଣଙ୍କୁ ସେହି ଆଡ଼କୁ ନେଇଯିବ। ଏହା ବ୍ୟତୀତ ଆପଣଙ୍କର ଜୀବନର ସବୁଠାରୁ ବଡ଼ ଲାଭ ହେଉଛି ଯେ କୌଣସି ଭୁଲ କିମ୍ବା ଭାବପ୍ରବଣ ସମ୍ପର୍କରୁ ବାହାରି ଆସିବ। ଆପଣ ଆପଣଙ୍କର ଜୀବନକୁ ଆଗକୁ ନେଇଯିବ ଏବଂ ନିଜକୁ ଦୃଢ଼ କରିବ। ଜୁନ 2026 ପର୍ଯ୍ୟନ୍ତ ଏହାର ପ୍ରଭାବକୁ ଆହୁରି ବୃଦ୍ଧି କରିବା ପାଇଁ ଆପଣ କ'ଣ କରିବା ଉଚିତ, କ'ଣ ଉପାୟ କରିବା ଉଚିତ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିବି। କିନ୍ତୁ ଏହା ପୂର୍ବରୁ ଯେହେତୁ ଆପଣଙ୍କର କର୍କଟ ରାଶି ଏବଂ ଆପଣଙ୍କର ଦ୍ୱାଦଶ ଭାବରେ ବୃହସ୍ପତି ଗୋଚର କରୁଛନ୍ତି, ନବମ ଦୃଷ୍ଟିରେ ରାହୁଙ୍କୁ ଦେଖୁଛନ୍ତି, ଆପଣଙ୍କ ଭିତରେ ଏବେ ଆପଣ ଇନଭେଷ୍ଟ ମଧ୍ୟ କରିବା କଥା ଚିନ୍ତା କରିବେ, ସଞ୍ଚୟ କରିବେ, ଚିନ୍ତା କରିବେ ଏବଂ ସେଇ ଜିନିଷକୁ ଗୁପ୍ତ ରଖିବା ହିଁ ଆପଣଙ୍କ ପାଇଁ ଉଚିତ ରହିବ। ଯେଉଁମାନେ ବୈଜ୍ଞାନିକ ବା ସାଇଣ୍ଟିଷ୍ଟ କ୍ଷେତ୍ରରେ ଅଛନ୍ତି, ରିସର୍ଚ୍ଚ କରୁଛନ୍ତି, ଗବେଷଣା କ୍ଷେତ୍ରରେ ଅଛନ୍ତି, ଆପଣଙ୍କ ପାଇଁ ବହୁତ ବଢ଼ିଆ ସମୟ ଅଛି। ଆପଣଙ୍କର ଜିଦ୍, ଆପଣଙ୍କର ଜ୍ଞାନ, ଆପଣଙ୍କର ଗୁପ୍ତ ପ୍ରୟାସ ଆପଣଙ୍କୁ ସଫଳତା ସୁନିଶ୍ଚିତ ଭାବରେ ପ୍ରଦାନ କରାଇବ। କିନ୍ତୁ ବେଳେବେଳେ ଅନେକ ଲୋକ ଭୁଲ କାର୍ଯ୍ୟ କରନ୍ତି ଗୁପ୍ତ ଭାବରେ। ଯଦି ସେଭଳି କୌଣସି କାର୍ଯ୍ୟରେ ଆପଣ ଲିପ୍ତ ଅଛନ୍ତି, ତେବେ ନିଜକୁ ସଜାଗ ରଖନ୍ତୁ, କାହିଁକିନା ସମୟ ଆପଣଙ୍କର ସପକ୍ଷରେ ଅଛି ସତ, କିନ୍ତୁ ସମୟ ସବୁବେଳେ ସାଥିରେ ନଥାଏ। ଯେତେବେଳେ ସମୟ ଆପଣଙ୍କର ବିରୁଦ୍ଧରେ ଆସିଯିବ, ତେବେ ଆପଣଙ୍କର ସତ ପଦାରେ ପଡ଼ିଯିବ। ଏଥିପ୍ରତି ଆପଣଙ୍କୁ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ତେବେ ଯାହା ବି ଘଟିବ ଜୁନ 2026 ଭିତରେ, ସେଇ ଜିନିଷକୁ ଶୁଭତ୍ୱକୁ ଅଧିକ ଶୁଭତ୍ୱରେ ପରିଣତ କରିବା ପାଇଁ ଆପଣ ବୁଧବାର ଦିନ ଯଦି ଗଣେଶଙ୍କୁ ଦୁର୍ବା ଦିଅନ୍ତି, ତାହା ବହୁତ ଭଲ ରହିବ। ଆଉ ଯଦି ଆପଣ ନିଶା ସେବନ କରୁଛନ୍ତି, ତେବେ ବୁଧବାର ଦିନ ମଦ୍ୟପାନ କରିବା ପରିହାର କରନ୍ତୁ। ଗୁରୁବାର ଦିନ ଆମିଷ ଭୋଜନ କିମ୍ବା ମଦ୍ୟପାନ କରିବା ବନ୍ଦ କରିଦିଅନ୍ତୁ। ଆପଣ ଅନ୍ୟ ଦିଗ ଗୁଡ଼ିକରେ ମଧ୍ୟ ଟିକେ ଧ୍ୟାନ ଦେବା ଉଚିତ। ଯେମିତିକି ଆପଣ ପ୍ରତ୍ୟେକ ସୋମବାର ଦିନ ମହାଦେବଙ୍କର ଦର୍ଶନ କରନ୍ତୁ। ପ୍ରତ୍ୟେକ ଗୁରୁବାର ଭଗବାନ ବିଷ୍ଣୁ କିମ୍ବା ଲକ୍ଷ୍ମୀ ନାରାୟଣଙ୍କର ଉଦ୍ଦେଶ୍ୟରେ ସମର୍ପିତ ମନ୍ଦିରରେ ଫୁଲ ଅର୍ପଣ କରନ୍ତୁ ଏବଂ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରର ଜପ କରନ୍ତୁ। ଘିଅ ଦୀପ ଜାଳନ୍ତୁ।
ସମୟ ପରିବର୍ତ୍ତନ ହୁଏ ଏବଂ ଖରାପ ସମୟ ଲୋକଙ୍କୁ ଭବିଷ୍ୟତ ଚିହ୍ନିବାରେ ସାହାଯ୍ୟ କରେ। ତେଣୁ ମୁଁ ଆଶା କରୁଛି ଯେ ଆପଣ ପ୍ରଦାନ କରାଯାଇଥିବା ସମସ୍ତ ସୂଚନାକୁ ବହୁତ ଭଲ ଭାବରେ ବୁଝିପାରିଥିବେ ଏବଂ ଆପଣଙ୍କୁ ସେ ବୁଝିବା ଭଲ ଲାଗିଥିବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବସର ଉପରେ କମେଣ୍ଟ କରିଦିଅନ୍ତୁ ଏବଂ ନିଶ୍ଚିନ୍ତ ରୂପରେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା। ରହୁଛି, ଧନ୍ୟବାଦ।